ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିଲେ କି ମା ବାବାନୀର ଛତୁଆ ପ୍ରିପେୟାର ପାଇଁ କିଛି ସାମଗ୍ରୀକୁ କୁଲାରେ ମେଲେଇ ମେଲେଇ ଭଲସେ ବାଗେଇକି ରଖୁଥାନ୍ତି। ମାତ୍ର ତାର ଫୁଲ୍ ଭିଡ଼ିଓଟା ଆଜି ମୁଁ ଦେଖିବା ପାଇଁ ଯାଉଛି କି ବାବାନୀର ଛତୁଆଟା କେମିତି ଆମେ ପ୍ରିପେୟାର କରୁ। ପ୍ରଥମେ ତ ଏଇଥିରେ ଯେଉଁ ସାମଗ୍ରୀ ସବୁ ପଡ଼ିଥିଲା, ମା ସେଦିନ କୁଲାରେ ଯେତିକି ସାମଗ୍ରୀ ରଖିଥିଲେ ସେତିକି ନୁହେଁ, ଆହୁରି ଏକ୍ସଟ୍ରା ସାମଗ୍ରୀ ସବୁ ଅଛି। ସେତିକି ସାମଗ୍ରୀ ଆମର ସେଦିନ ମୁଢ଼ି ଭଜା ହେଉଥିଲା ବୋଲି ତାକୁ ସେଇଠି ଭଜା ହେଇଥିଲା। ତା ଭିତରେ ରହିଛି ବୁଟ, ପେସ୍ତା ବାଦାମ, ବାଦାମ, ମକା ଆଉ ବାକି ତକ ସାମଗ୍ରୀ ଘରେ କଢ଼ାରେ ଭଜା ହେଇଛି। ଆଉ ସାଙ୍ଗମାନେ, ଏଇପଟେ ଟିକେ ଦେଖନ୍ତୁ, ଏଇସବୁ ହେଉଛି ଆମର ଘରେ କଢ଼ାରେ ଭଜା ହେଇଥିବା ସାମଗ୍ରୀ ସାଙ୍ଗମାନେ। ଆଉ ୟା ଭିତରେ ଥିବା ସାମଗ୍ରୀ ଗୁଡ଼ିକ ହେଉଛି ମୁଗ, କାଜୁ, ସୋୟାବିନ୍ ମଞ୍ଜି, ରାଜମା, ମାଣ୍ଡିଆ, ଗହମ ଆଉ ଚୁଡ଼ା। ଏତିକି ସାମଗ୍ରୀକୁ ନେଇକି ଆମେ ବାବାନୀର ଛତୁଆ ପ୍ରିପେୟାର କରିବା। ପ୍ରଥମେ ତ ମା ୟାକୁ ଭଲସେ ସଫା କରିକି, ମାନେ ଧୋଇକି କଢ଼ାରେ ୟାକୁ ଏବେ ଭାଜି ସାରିଲେଣି। ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଛନ୍ତି। ଏବେ ପବନ ବାଜିକି ଥଣ୍ଡା ହେଇଗଲାଣି, ଭିତରୁ ଟାଣ ହେଇଗଲାଣି ଜିନିଷଟା। ଆମେ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ସାଙ୍ଗମାନେ, ଏଇ ଜିନିଷ ସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମା ଚାଲୁଣି ସାହାଯ୍ୟରେ ତାକୁ ଚଲେଇ ଦେଉଛନ୍ତି। ଆମେ ଦୁଇ ଜଣ ଶାଶୁ ବୋହୂ ବାବାନୀର ଛତୁଆ ପ୍ରିପେୟାର କଲାବେଳେ ବାବାନୀ କ'ଣ କରୁଛି ଟିକେ ଦେଖନ୍ତୁ। କେତେବେଳେ ମୋ ସାଙ୍ଗରେ ମିଶିକି ଗ୍ରାଇଣ୍ଡର ଜାର୍ରେ ଚୁଡ଼ା ଭରି ଦେଉଛି ତ କେତେବେଳେ ପୁଣି ମାଆଙ୍କ ସାଙ୍ଗରେ ମିଶିକି ଗୁଣ୍ଡ ସବୁ ଚଲେଇ ଦେଉଛି। ଫାଇନାଲି ଏବେ ଆମର ଛତୁଆଟି ରେଡି ହେଇଯାଇଛି। ଲାଷ୍ଟରେ ଖାଲି ସନ୍ଧ୍ୟା ଲୁଣ ପକେଇକି ଗୋଳା ହେଇଛି। ବାବାନୀ ମିଠା ଜମା ବି ଖାଏନି, ସେଥିପାଇଁ ମିଶ୍ରି ଗୁଣ୍ଡ ଦିଆଯାଏ ନାହିଁ। ଏବେ ମା ଛତୁଆ ସବୁକୁ ଜାରରେ ଭରିବା ଆରମ୍ଭ କରିଦେଲେଣି। ତ ସାଙ୍ଗମାନେ, ଆମର ଛୁଆମାନଙ୍କ ପାଇଁ ଛତୁଆ ପ୍ରିପେୟାର କରିବା ପ୍ରଣାଳୀଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।